ଶ୍ରାବଣ ମାସରେ ମହାଦେବଙ୍କ ପୂଜା ଦ୍ୱାରା କଲ୍ୟାଣ ପ୍ରାପ୍ତି ହେଇଥାଏ, ମନସ୍କାମନା ପୂର୍ଣ୍ଣ ହେଇଥାଏ, ମହାଦେବଙ୍କ ଅଶେଷ କୃପା ପ୍ରାପ୍ତି ହେଇଥାଏ। ଲାଇଫର ଯଦି କାଳ ପରିବର୍ତ୍ତନ ହେଉନି, ଦାରିଦ୍ର୍ୟ ଯୋଗ ଅଛି କିମ୍ବା କାଳସର୍ପ ଯୋଗ ଅଛି, କିଛି ଖରାପ ଯୋଗ ଅଛି ଆପଣଙ୍କ ଜାତକରେ, ଆପଣ ଶ୍ରେଷ୍ଠ ମାସ କୁହାଯାଇଥାଏ ଶ୍ରାବଣ ମାସ। ଶ୍ରାବଣ ମାସରେ ଆପଣ ବିଭିନ୍ନ ପ୍ରକାର ବିଭିନ୍ନ ରୂପରେ ମଧ୍ୟ ମହାଦେବଙ୍କ ପୂଜା କରିପାରିବେ, ମହାଦେବଙ୍କ ଅଶେଷ କୃପା ପ୍ରାପ୍ତି ହେବ। ଏକାଦଶ ରୁଦ୍ର କରିପାରିବେ, ଏକାଦଶ ରୁଦ୍ର ପାଠ କରିପାରିବେ, ଶୁଣି ବି ପାରିବେ। ରୁଦ୍ରାଷ୍ଟକ ପ୍ରତିଦିନ ପାଠ କରି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ ମଧ୍ୟ କରିବେ। ବର୍ଷା ଜଳକୁ କଲେକ୍ଟ କରିବେ ପୁରା ଶ୍ରାବଣ ମାସରେ ପ୍ରତିଦିନ ବି କରନ୍ତୁ। ବର୍ଷା ଜଳରେ ପୁରା ମହାଦେବଙ୍କୁ ପୁରା ଶ୍ରାବଣ ମାସ ସାରା, ମଳ ମାସ ଅଛି, ଏକଦମ ଅଧି ମାସ ଅଛି, ପୁରା ବହୁତ ପାଇପାରିବେ ଆପଣ, ବହୁତ ସଫିସିଏଣ୍ଟ ସମୟ ମିଳିପାରିବ, ଦିନ ମିଳିପାରିବ। ତେଣୁ ବର୍ଷା ଜଳକୁ କଲେକ୍ଟ କରିକି ତା ଦେହରେ ଟିକେ ଗଙ୍ଗା ଜଳ ପକାଇଦେବେ, ବେଲପତ୍ର ପକାଇକି ଆପଣ ଚନ୍ଦନ ପକାଇବେ, ନହେଲେ ପଇଡ଼ ଜଳ, ଏମିତି ସବୁ ମହାଦେବଙ୍କ ପ୍ରିୟ ଦ୍ରବ୍ୟ ମହାଦେବଙ୍କୁ ଓಂ ନମ ଶିବାୟ ଜପ କରିକି ଅର୍ପଣ କରନ୍ତୁ। ରୁଦ୍ରାଭିଷେକ ମଳ ମାସରେ କରିବା ବା ଏଇ ଶ୍ରାବଣ ମାସରେ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଲାଇଫରେ ଯଦି କିଛି ଚେଞ୍ଜ ହେଉନି, ଆପଣ ଏଇ ଶ୍ରାବଣ ମାସରେ କରନ୍ତୁ। ଶ୍ରାବଣ ମାସରେ କାଳସର୍ପ ପୂଜା କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ରୁଦ୍ରାଷ୍ଟକ ପାଠ କରିବା, ଶିବ ତାଣ୍ଡବ ପାଠ କରିବା, ଶ୍ରାବଣ ମାସରେ ଶିବ ତାଣ୍ଡବ ପାଠ କରିକି ମହାଦେବଙ୍କୁ ଜଳାଭିଷେକ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଭସ୍ମ ଅଭିଷେକ, ଜଳାଭିଷେକ, ଫଳର ସିଜିନି ଯେଉଁ ଫଳ ସବୁ ଅଛି, ସେଇ ସିଜିନିର ଏଇ ସମୟରେ ଫଳ, ତାର ରସକୁ ଆପଣ କଲେକ୍ଟ କରିକି ମହାଦେବଙ୍କୁ ଅର୍ପଣ କରିବେ। ସ୍ପେଶାଲି ଯେଉଁମାନଙ୍କର ଶନି ଭଲରେ ନାହାନ୍ତି, ରାହୁ କେତୁ ଭଲରେ ନାହାନ୍ତି, ଜାମୁକୋଳିର ରସକୁ ସଂଗ୍ରହ କରିବେ, ଜାମୁକୋଳିକୁ ମହାମୃତ୍ୟୁଞ୍ଜୟ ପାଠ କରିକି ମହାଦେବଙ୍କୁ ଅର୍ପଣ କରିବେ, ଆପଣଙ୍କୁ ଅଶେଷ କୃପା ପ୍ରାପ୍ତି ହେବ। ଏବେ ଚତୁର୍ମାସିଆ ବ୍ରତ ଆରମ୍ଭ ହୋଇଗଲାଣି। ଆପଣ ଏଇ ଚତୁର୍ମାସ ବା 4 ମାସ ମହାଦେବଙ୍କୁ ପୂଜା କରିବା ସହିତ ଆପଣ ବିଷ୍ଣୁ ସହସ୍ରନାମ ପାଠ କରିବେ। ପୁରୁଷ ସୂକ୍ତମ ପ୍ରତିଦିନ ଯଦି ପାଠ କରିବେ କିମ୍ବା ଶୁଣିବେ, ଆପଣଙ୍କର ଅନେକ ଜନ୍ମର ପାପ କ୍ଷୟ ହେବ, ସତ୍ ଦିଗକୁ ମନ ଆସିବ। ଯେଉଁମାନଙ୍କର ନେଗେଟିଭ୍ ମାଇଣ୍ଡ ଆସୁଛି, ନେଗେଟିଭ୍ ମାଇଣ୍ଡ ଦୂର ହେବ ଆଉ ମନରେ ସ୍ଥିରତା ଆସିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।